ଏଇଠି ଦୁଇଟା ବେଡ୍ ପଡ଼ିଛି, ତାମାନେ ତମର ଗୋଟେ ବେଡ୍ ଆଉ ଗୋଟେ ଆଦ୍ୱିଙ୍କର ବେଡ୍, ରାଇଟ୍? ଆଚ୍ଛା, ୟା ଭିତରୁ ତମ ବେଡ୍ କୋଉଟା?
ସେଇଟା ମୋର, ଏଇଟା ବେବି ସିଷ୍ଟରର। ରାଜ ଅଙ୍କଲ, ପ୍ଲିଜ ମୋତେ ମୋ ବେବି ସିଷ୍ଟର ପାଖକୁ ନେଇ ଚାଲନ୍ତୁ ପ୍ଲିଜ। ମୁଁ ତାକୁ ଦେଖିବାକୁ ଛଟପଟ ହଉଛି।
ଅଫକୋର୍ସ ତନ୍ମୟ, ତମେ ଚିନ୍ତା କରନି, ମୁଁ ତମ ବେବି ସିଷ୍ଟର ପାଖକୁ ତମକୁ ନିଶ୍ଚୟ ନେଇଯିବି। ଆଚ୍ଛା, ତମେ ତମ ବେବି ସିଷ୍ଟରକୁ ବହୁତ ଭଲ ପାଅ ନା?
ହଁ, ମୁଁ ନିଜଠୁ ବି ବହୁତ।
ଆଉ ତାଙ୍କୁ ତମେ ବହୁତ କେୟାର କର ନା? ତମେ ଦୁଇ ଜଣ ଭାଇ ଭଉଣୀ ବେଷ୍ଟ ଫ୍ରେଣ୍ଡ, ରାଇଟ୍?
ହଁ, ମୁଁ ତାକୁ ଟିକେ ଦେଖିବାକୁ ଚାହେଁ।
ମୁଁ ତମକୁ ପ୍ରମିସ୍ କରୁଛି ତନ୍ମୟ, ମୁଁ ତମ ବେବି ସିଷ୍ଟର ସାଙ୍ଗରେ ନିଶ୍ଚୟ ଦେଖା କରିଦେବି। କିନ୍ତୁ ତନ୍ମୟ, ମୋତେ ଆଦ୍ୱିଙ୍କୁ ଭଲ କରିବା ପାଇଁ ତାଙ୍କ ସହିତ କ'ଣ ହେଇଛି ମୋତେ ଜାଣିବା ନିହାତି ଦରକାର। ମୋତେ କହିଲ, ଏମିତି କ'ଣ କାରଣ ଥିଲା ଯେଉଁଥିପାଇଁ ଆଦ୍ୱି କାହାକୁ କିଛି ନ ଜଣାଇ ଫାର୍ମ ହାଉସ୍ ଚାଲିଗଲେ? ଆଦ୍ୱିଙ୍କ ସହିତ ସବୁ କ'ଣ ହେଇଛି ତମେ ମୋତେ ସତ ସତ କୁହ ତନ୍ମୟ।
ରାଜ ଅଙ୍କଲ, ଆକ୍ଚୁଆଲି
ପପ୍ସ, ସାନ ଦାଦି ମାକୁ ମୋ ରୁମକୁ ନେଇକି ଯାଉଛି, ସେ ମୋତେ ସ୍ପେଶାଲ ଗିଫ୍ଟ ଦେବେ। ମୋ ମାମାଙ୍କ ଲେଟର। ମତେ ଜଣେ ମାମା ଦରକାର ପପ୍ସ। ମୋ ପାଇଁ ଜଣେ ମାମା ଆଣିଦବ? ମତେ ମାମା ଦରକାର, ସିଏ ବି ପୁଣି ମୋ ପସନ୍ଦର, ମାନେ ମୁଁ ଯାହାକୁ ପସନ୍ଦ କରିବି।
ଠିକ୍ ଅଛି, ଆସନ୍ତୁ। ଆଣ୍ଟି, ମୁଁ ଆଦ୍ୱିଙ୍କର ଷ୍ଟପ୍ ଟିକେ ସର୍ଚ୍ଚ କରିପାରିବି? କାଳେ ସେଇଠି ମୋତେ କିଛି କ୍ଲୁ ମିଳିଯିବ।
ଠିକ୍ ଅଛି।
ତନ୍ମୟ, ତମେ ମୋତେ ହେଲ୍ପ କର, ଓକେ? ଚାଲ, ଆମେ ଦୁଇ ଜଣ ମିଶି ଖୋଜିବା। ତମେ ସେଇପଟେ ଖୋଜ ଆଉ ଏଇପଟେ ମୁଁ।
ଓ ସିଟ୍, ରାଜ ଅଙ୍କଲଙ୍କୁ ଏଇ ବକ୍ସ ମିଳିଗଲାଣି। ଏବେ ତ ପ୍ରଣାଳୀ ଚାଚି ଆଦ୍ୱିକୁ ଦେଇଥିବା ଲେଟର ସେଇଟା ତ ମିଳିଯିବ। ତାପରେ ଆମର ସବୁ ସିକ୍ରେଟ ଧରା ପଡ଼ିଯିବ।
ଇଏ କିଏ?
ଓ ନୋ, ରାଜ ଅଙ୍କଲ ପ୍ରଣାଳୀ ଚାଚୀଙ୍କ ଫଟୋ ଦେଖିଲେଣି। ଏବେ ସେ ଲେଟର ଯଦି ଓପେନ୍ କରିବେ, ତାହେଲେ ଲେଟରରେ ଯାହା ଲେଖା ହେଇଛି ସେ ସମସ୍ତଙ୍କୁ ଜଣାପଡ଼ିଯିବ। ମୁଁ ଏବେ କ'ଣ କରିବି?